ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ତୁମେ ପଢ଼ିଥିଲ ପ୍ରାଣୀମାନଙ୍କଠାରେ କ'ଣ ହେଇଥାଏ ନା ନିୟନ୍ତ୍ରଣ ଏବଂ ସମନ୍ୱୟ ପାଇଁ ଦୁଇ ପ୍ରକାର ପଦ୍ଧତି ରହିଥାଏ। ଗୋଟେ ହେଉଛି କ'ଣ ରାସାୟନିକ ପଦ୍ଧତି, ଆଉ ଗୋଟେ ହେଉଛି କ'ଣ ସ୍ନାୟବିକ ପଦ୍ଧତି। ବର୍ତ୍ତମାନ ଆମେ ସ୍ନାୟବିକ ପଦ୍ଧତିରେ ପଢ଼ିଥିଲେ ଯେ ସେଠି କ'ଣ ଅଛି, ତିନି ପ୍ରକାର ହେଉଛି ସ୍ନାୟୁତନ୍ତ୍ର ରହିଥାଏ ମନୁଷ୍ୟ କ୍ଷେତ୍ରରେ। ଗୋଟେ ହେଉଛି କ'ଣ ନା କେନ୍ଦ୍ରୀୟ, ଗୋଟେ ହେଉଛି ପ୍ରାନ୍ତୀୟ, ଆଉ ଗୋଟେ ହେଉଛି କ'ଣ ନା ସ୍ୱୟଂକ୍ରିୟ। ତ ତାପରେ ଆମେ ଦେଖିବା ଯେ ସେଠି କ'ଣ ପଢ଼ିଥିଲେ ନିୟନ୍ତ୍ରଣ, ତାହେଲେ କିପରି ନିୟନ୍ତ୍ରଣ ହୋଇଥାଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କେମିତି କ'ଣ ହେଇଥାଏ ନା ସମନ୍ୱୟ ରହିଥାଏ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ସେଇ ରାସାୟନିକ ସମନ୍ୱୟ ଯେଉଁ ହୋଇଥାଏ, ରାସାୟନିକ ସମନ୍ୱୟଟା କିପରି ହେଇଥାଏ। ତ ଏଇଟା ମନେ ରଖିବା, ରାସାୟନିକ ସମନ୍ୱୟ ସେ କାହା ଦ୍ୱାରା ହେଇଥାଏ? ମୁଖ୍ୟତଃ ହରମୋନ୍ ଦ୍ୱାରା ହୋଇଥାଏ। ଏବଂ ଏଇ ହରମୋନ୍ ଗୁଡ଼ାକ କେଉଁଠୁ ରିଲିଜ୍ ହୋଇଥାନ୍ତି? ଦୁଇଟା ଗ୍ଲାଣ୍ଡ ଅଛି ବା ଦୁଇଟା ଗ୍ରନ୍ଥି ଅଛି। ଗୋଟେ ଗ୍ରନ୍ଥି ହେଉଛି ବହିସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି। ତାହେଲେ ଏଇ ଦୁଇଟା ଗ୍ରନ୍ଥି ପାଇଁ ଆମର କ'ଣ ହେଇଥାଏ ନା ରାସାୟନିକ ସମନ୍ୱୟ ବା କେମିକାଲ କୋଅର୍ଡିନେସନଟା ସମ୍ପନ୍ନ ହୋଇଥାଏ। ବର୍ତ୍ତମାନ ଗୋଟେ କ'ଣ ନା ବହିସ୍ରାବୀ, ଆଉ ଗୋଟେ ହେଉଛି କ'ଣ ନା ଅନ୍ତଃସ୍ରାବୀ। ତ ପ୍ରଥମେ ଦେଖ ବହିସ୍ରାବୀ ଗ୍ରନ୍ଥି କ'ଣ ନା ଏଇଠି ବହିସ୍ରାବୀ ଗ୍ରନ୍ଥିରୁ କ'ଣ ନା ଗୋଟେ ପ୍ରକାର ଏନଜାଇମ୍ କ୍ଷରିତ ହୁଏ ଏବଂ ଅନ୍ୟାନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ, ଯାହାଫଳରେ ରାସାୟନିକ ସମନ୍ୱୟ ହୋଇଥାଏ। ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ ନା ହରମୋନ୍ କ୍ଷରିତ ହୋଇଥାଏ। ତାହେଲେ ଏଇ ରାସାୟନିକ ସମନ୍ୱୟରେ ବିଶେଷ କରି ହରମୋନ୍ ଏବଂ ଏନଜାଇମ୍ ଏବଂ ଆଉ କ'ଣ ଅନ୍ୟ କେତେକ ପଦାର୍ଥ କ୍ଷରିତ ହେବା ଯୋଗୁଁ ରାସାୟନିକ ସମନ୍ୱୟ ହୋଇଥାଏ। ତ ଏଇଠୁ ଯେଉଁ ଗ୍ରନ୍ଥି ମାଧ୍ୟମରେ କ'ଣ ହେଇଥାଏ ନା କ୍ଷରିତ ହୋଇଥାନ୍ତି, ତାହେଲେ କ'ଣ ହେଉଛି ନା ଗୋଟେ ଗ୍ରନ୍ଥି ବହିସ୍ରାବୀ ଗ୍ରନ୍ଥି, ସେଥିରୁ ଏନଜାଇମ୍ ଏବଂ ଅନ୍ୟାନ୍ୟ ପଦାର୍ଥ କ୍ଷରିତ ହେବା ସମୟରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେବଳ ହରମୋନ୍ କ୍ଷରିତ ହୋଇଥାଏ ଏବଂ ବହିସ୍ରାବୀ ଗ୍ରନ୍ଥିରେ ସେଇ ଯେଉଁ ଏନଜାଇମ୍ ଏବଂ ଅନ୍ୟାନ୍ୟ ପଦାର୍ଥ କ୍ଷରିତ ହୋଇଥାଏ ସେ ଏକ ନିର୍ଦ୍ଦିଷ୍ଟ ନାଳ ଦେଇକି ବା ଏକ ନିର୍ଦ୍ଦିଷ୍ଟ ଡକ୍ଟ ଦେଇକି କ'ଣ ହେଇଥାଏ ନା ବାହାରକୁ ଯାଇଥାଏ। ଯେପରି ତୁମେ ଶୁଣିଛ ଯେ କ'ଣ ନା ଲାଳ ଗ୍ରନ୍ଥି, ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ନା 3 ପେୟାର ବା କେତୋଟି ନା ଛଅଟି। ଛଅଟି। ତାହେଲେ କ'ଣ ଅଛି ଆମର ଲାଳ ଗ୍ରନ୍ଥି ଅଛି, ତୁମେ ଜାଣିଛ। ସେ ଲାଳ ଗ୍ରନ୍ଥି ଗୁଡ଼ାକ କ'ଣ ହେଇଛି ନା ତୁମେ ପୋଷଣରେ ପଢ଼ିଛ, ସେ ଭିତରୁ ସେ ବାହାର ଆଡ଼କୁ ବା ପାଟି ପଟକୁ ଖୋଲିଥାନ୍ତି। କେତେ ଯୋଡ଼ା? 3 ଯୋଡ଼ା ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ତ ତେଣୁ ୟାକୁ କ'ଣ ବୋଲି କୁହାଯାଏ? ଯେହେତୁ ଇଏ ନାଳ ଲାଗିଥିବାରୁ ତେଣୁ ୟାକୁ କ'ଣ ନା ଗୋଟେ କହୁଛି ନାଳ ଗ୍ରନ୍ଥି ମଧ୍ୟ କୁହାଯାଏ। ଏବଂ ଇଏ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରେ ସେମିତି କ'ଣ ହୁଏ, ସିଧାସଳଖ ସେପରି ନାଳ ଲାଗିନଥାଏ। ଯେଉଁଠି ହରମୋନ୍ କ୍ଷରିତ ହେଲା, ମନେକର ଏଇଠୁ ହରମୋନ୍ କ'ଣ ହେଲା ନା ଇଏ ହେଉଛି କ୍ଷରିତ ହେଉଛି, ତାହେଲେ ସିଏ ଗୋଟେ ନିର୍ଦ୍ଦିଷ୍ଟ ଡକ୍ଟ ଦେଇକରି ଗୋଟେ ସ୍ଥାନକୁ ବା ଆଉ ଗୋଟେ ଅଙ୍ଗରୁ ଆଉ ଗୋଟେ ଅଙ୍ଗକୁ ପହଞ୍ଚୁଛି। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରେ କ'ଣ ହୁଏ, ଯେଉଁଠି ହରମୋନ୍ଟା କ୍ଷରିତ ହୁଏ ସିଧାସଳଖ ସିଏ କ'ଣ ହେଲା ନା ରକ୍ତରେ ମିଶିଯାଏ। କେଉଁଠି ମିଶିଯାଏ? ସିଏ ସିଧାସଳଖ ରକ୍ତରେ ମିଶିଯାଏ ଏବଂ ରକ୍ତ ଦେଇକି ପ୍ରବାହିତ ହେଇଥାଏ। କିଏ ନା ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରେ କ୍ଷରିତ ହେଉଥିବା ହରମୋନ୍ ସିଧାସଳଖ ସିଏ ରକ୍ତରେ ମିଶେ, ଇଏ କିନ୍ତୁ ସିଧାସଳଖ ଗ୍ରନ୍ଥି ଦେଇ ବାହାରକୁ ଆସେ। ଏବଂ ଏଇଠି କ'ଣ ନା ବହିସ୍ରାବୀ ଗ୍ରନ୍ଥି କିଏ କିଏ? ଲାଳ ଗ୍ରନ୍ଥି, ଯକୃତ ଇତ୍ୟାଦି ହେଉଛି କ'ଣ ବହିସ୍ରାବୀ ଗ୍ରନ୍ଥି ବା ତାକୁ ସେଠୁ ଯାହା କ୍ଷରିତ ହୋଇଥାଏ ସିଏ ନାଳ ଦେଇକି ବାହାରିଥାଏ। ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ଯେମିତିକି ପିଟ୍ୟୁଟାରୀ ଗ୍ରନ୍ଥି ଆଉ କ'ଣ ନା ଥାଇରଏଡ଼। ତ ଏଗୁଡ଼ାକର ଯେମିତି ଯେଉଁଗୁଡ଼ାକ ହରମୋନ୍ କ୍ଷରିତ ହୁଏ, ଯେମିତି ଥାଇରଏଡ଼ରୁ କ'ଣ ନା ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୁଏ, ତାହେଲେ ଏଗୁଡ଼ାକ ସିଧାସଳଖ ଯାଇକରି କେଉଁଠି ମିଶନ୍ତି? ରକ୍ତରେ ମିଶନ୍ତି। ଏବଂ ୱାନ୍ସ ରକ୍ତରେ ମିଶିଗଲା ପରେ କ'ଣ ହୁଏ ନା ତାହା ଆଉ ବାରମ୍ବାର ବ୍ୟବହାର ହେଇପାରେ ନାହିଁ। କିନ୍ତୁ ବହିସ୍ରାବୀ ଗ୍ରନ୍ଥି ଯେହେତୁ ଲାଳ ଯେମିତି କୁହାଗଲା ସେ ନାଳ ଦେଇକି ବାହାରିଲା, ତାହେଲେ ସିଏ କ'ଣ ହେଲା ପାଟିକୁ ଯେତେବେଳେ ଯାଉଛି ପାଟିରେ ସିଏ କ'ଣ କରେ ନା ଖାଦ୍ୟକୁ ହଜମ କରିବା ଷ୍ଟାର୍ଟ କରେ। ଏବଂ ସେ ଲାଳ ପୁଣି ଯେତେବେଳେ ଭିତରକୁ ଯାଏ ତାକୁ ସେ ହଜମ କରିବାରେ ମଧ୍ୟ ସିଏ କ'ଣ ହେଇଥାଏ ନା ସାହାଯ୍ୟ କରିଚାଲିଥାଏ, କିମ୍ବା କିଛି ଯଦି ବଳକା ରହିଯାଏ ତା ପରବର୍ତ୍ତୀରେ କ'ଣ କରିଥାଏ ନା ସିଏ ସାହାଯ୍ୟ କରିଥାଏ ହଜମ କ୍ରିୟାରେ। ତେଣୁ ଇଏ ବାରମ୍ବାର ବ୍ୟବହାର ହେଇପାରେ କିଏ ନା ଏଇ ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ପଦାର୍ଥ ବା ଏନଜାଇମ୍। କିନ୍ତୁ ଏନଜାଇମ୍ ବାରମ୍ବାର ବ୍ୟବହାର ହେଉଥିବା ବେଳେ କିନ୍ତୁ ହରମୋନ୍ ଥରେ ମାତ୍ର ବ୍ୟବହାରକ୍ଷମ ହେଇଥାଏ। ତେଣୁ ତାକୁ ଆମେ କ'ଣ ଲେଖିବା ନା ଏନଜାଇମ୍ ଆଉ ହରମୋନ୍ ଭିତରେ ଯଦି ଡିଫରେନ୍ସ କହିବା, ତାହେଲେ ଏନଜାଇମ୍ଟା ଆମର କେଉଁଠୁ କ୍ଷରିତ ହେଉଛି ନା ଇଏ ହେଉଛି କେଉଁଠୁ କ୍ଷରିତ ହେଉଛି ନା ଇଏ ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ତାହେଲେ ଇଏ କେଉଁଠୁ କ୍ଷରିତ ହେଲା? ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ। କିନ୍ତୁ ହରମୋନ୍ଟା କେଉଁଠୁ ନା ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ। ବର୍ତ୍ତମାନ ଏଠି କ'ଣ ହେଲା ନା ଏଠି ଯେତେବେଳେ ଏନଜାଇମ୍ ଗୁଡ଼ାକ କ'ଣ ହେଉଛି ବାରମ୍ବାର ବ୍ୟବହାର ହେଇପାରୁଛି, ତାହେଲେ ଇଏ ହେଉଛି କ'ଣ ରାସାୟନିକ ପ୍ରକ୍ରିୟା। ତାହେଲେ ୱାନ୍ସ ରାସାୟନିକ ପ୍ରକ୍ରିୟା ହେଇସାରିଲା ପରେ ମଧ୍ୟ, ତେଣୁ ମୁଁ ଲେଖୁଛି କ'ଣ ନା ରାସାୟନିକ ପ୍ରକ୍ରିୟା ପରେ ମଧ୍ୟ।
ବାରମ୍ବାର ଏହା କ'ଣ ହେଇପାରେ ନା ବ୍ୟବହାର ହୋଇଥାଏ। କିନ୍ତୁ ଇଏ କ'ଣ ହୁଏ? ସିଧାସଳଖ ରକ୍ତରେ ମିଶୁଥିବାରୁ, ସିଧାସଳଖ ରକ୍ତରେ ମିଶୁଥିବାରୁ ଇଏ କ'ଣ ଏକମାତ୍ର ବା ଥରେ ମାତ୍ର ବ୍ୟବହାର କ୍ଷମ। ବୁଝିହେଲା? ଏବଂ ଏନଜାଇମ୍ ଯେମିତି କୁହାଗଲା ଲାଳ ଗ୍ରନ୍ଥି ଅଛି, ଲାଳ ଗ୍ରନ୍ଥିରୁ କ'ଣ ହେଇଥାଏ ନା ଲାଳ କ୍ଷରିତ ହେଇଥାଏ, ସେମିତି ଯକୃତରୁ ମଧ୍ୟ କ୍ଷରିତ ହେଇଥାଏ। ସେମିତି ହରମୋନ୍, ଯେମିତି ଏଠି ମୁଁ କ'ଣ କହିଲି, ଗୋଟେ ହରମୋନ୍ ଥାଇରଏଡ଼ ଗୋଟେ ଗ୍ରନ୍ଥି ଅଛି, ତେଣୁ ଥାଇରଏଡ଼ରୁ କ'ଣ କ୍ଷରିତ ହୁଏ? ଥାଇରଏଡ଼ରୁ ଥାଇରକ୍ସିନ୍। ତାହେଲେ ଥାଇରଏଡ଼ରୁ ଥାଇରକ୍ସିନ୍। ସେହିପରି ଆମେ ଏନଜାଇମ୍ ଯେମିତି ଅଛି, ତୁମେ ଜାଣିଛ କ'ଣ କହୁଥିଲି ନା ଲାଳରୁ କ'ଣ, ଲାଳ ଗ୍ରନ୍ଥିରୁ ଯେଉଁ ଲାଳ କ୍ଷରିତ ହୋଇଥାଏ ତାକୁ କ'ଣ ବୋଲି କୁହାଯାଏ? ଟାଇଲିନ୍ ବୋଲି କୁହାଯାଏ। ତେଣୁ ଲାଳ ଗ୍ରନ୍ଥିରୁ କ୍ଷରିତ କ'ଣ? ଟାୟାଲିନ୍। ଇଏ ଏକ ଏନଜାଇମ୍ ଟାୟାଲିନ୍। ତାହେଲେ ଇଏ ଥିଲା କ'ଣ ନା ତୁମର ହେଉଛି କ'ଣ ରାସାୟନିକ ସମନ୍ୱୟ ହେଉଛି କ'ଣ ନା ଦୁଇଟି ଗ୍ରନ୍ଥି ମାଧ୍ୟମରେ ହେଇଥାଏ, ଗୋଟେ ହେଉଛି ବହିଃସ୍ରାବୀ, ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ଓ ବହିଃସ୍ରାବୀରେ ଏନଜାଇମ୍ କ୍ଷରିତ ହେଲା ବେଳକୁ ଅନ୍ତଃସ୍ରାବୀରେ ହରମୋନ୍ କ୍ଷରିତ ହେଇଥାଏ ଏବଂ ଇଏ ୟାକୁ ନାଳ ଗ୍ରନ୍ଥି କୁହାଯାଏ। ଏବଂ ଇଏ ଯେହେତୁ ନାଳ ଦେଇକି ଆସେ ନାହିଁ, ତେଣୁ ୟାକୁ କ'ଣ ବୋଲି କୁହାଯାଏ? ଅନାଳ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ୟାକୁ କ'ଣ ବୋଲି କୁହାଯାଏ? ଅନାଳ ଗ୍ରନ୍ଥି ମଧ୍ୟ କୁହାଯାଏ। ୟାକୁ ନାଳ ଗ୍ରନ୍ଥି ବୋଲି କୁହାଯାଏ। ଏବଂ ଏହାର ଉଦାହରଣ ଏଗୁଡ଼ାକ। ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛନ୍ତି, ଗୋଟେ ହେଉଛନ୍ତି ପିଟ୍ୟୁଟାରୀ, ଥାଇରଏଡ଼। ତ ସେଇଟାକୁ ହିଁ ଉଲ୍ଟା ଭାବରେ ଲେଖା ହେଇଛି କ'ଣ ନା ଏନଜାଇମ୍ କେଉଁଠୁ କ୍ଷରିତ ହେଲା ନା ଏନଜାଇମ୍ଟା ହେଲା ବହିଃସ୍ରାବୀରୁ, ହରମୋନ୍ଟା ହେଲା ଅନ୍ତଃସ୍ରାବୀରୁ। ଆଉ ଇଏ ହେଉଛି କ'ଣ ନା ଥରେ ରାସାୟନିକ ପ୍ରକ୍ରିୟା ହେଲା ପରେ ମଧ୍ୟ ବାରମ୍ବାର ବ୍ୟବହାର ହେଇପାରେ, କିନ୍ତୁ ଯେହେତୁ ସିଧାସଳଖ ଇଏ ରକ୍ତରେ ମିଶେ ହରମୋନ୍, ତେଣୁ ହରମୋନ୍ ଥରେ ମାତ୍ର ବ୍ୟବହାର କରି ହୁଏ। ଏଠି ଗୋଟେ ଉଦାହରଣ ଦିଆଯାଇଛି ଲାଳ ଗ୍ରନ୍ଥିରୁ ଯେଉଁ ଟାଇଲିନ୍ ଏବଂ ଥାଇରଏଡ଼ ବାହାରୁଛି ଥାଇରକ୍ସିନ୍। ବର୍ତ୍ତମାନ ଦେଖ ସମନ୍ୱୟ ପଦ୍ଧତି। ସମନ୍ୱୟ ପଦ୍ଧତି କ'ଣ ନା ଏ ହେଉଛି ସ୍ନାୟବିକ ପଦ୍ଧତି ଆଉ କ'ଣ ରାସାୟନିକ ପଦ୍ଧତିକୁ ନେଇକି ଗଠିତ। ପ୍ରଥମ ସ୍ନାୟବିକ ପଦ୍ଧତି ତୁମେ ଜାଣିଛ, ସ୍ନାୟବିକ ପଦ୍ଧତିରେ କ'ଣ ନା ସ୍ନାୟୁ ସଂସ୍ଥା ବା ସ୍ନାୟୁ କୋଷ ମାଧ୍ୟମରେ ଏହି କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହୋଇଥାଏ ଏବଂ ଏହି କାର୍ଯ୍ୟଗୁଡ଼ିକ କ'ଣ ହେଇଥାଏ ନା ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ହେଇଥାଏ ବା ଅର୍ଥାତ୍ କ'ଣ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍ ଦ୍ୱାରା କ'ଣ ହେଇଥାଏ ନା ସଞ୍ଚାରିତ ହୋଇଥାଏ। ଅର୍ଥାତ୍ ଗୋଟେ ଖବରଟା ବା ଗୋଟେ ବାର୍ତ୍ତାଟା ବହୁତ ଜଲ୍ଦି କ'ଣ ହେଇଥାଏ, କାହିଁକି ହେଇଥାଏ ନା ଏଇ ପ୍ରୋସେସଟା ହେଉଛି କ'ଣ ନା ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ହେଇଥାଏ। ତେଣୁ ମନେ ରଖିବ ସ୍ନାୟବିକ ପଦ୍ଧତିରେ କ'ଣ ହେଇଥାଏ, କାର୍ଯ୍ୟଟି ଅତି ତୁରନ୍ତ ହେଇଥାଏ ବା ଦ୍ରୁତ ହେଇଥାଏ, କିନ୍ତୁ ରାସାୟନିକ ପଦ୍ଧତିରେ ଯେତେବେଳେ କାର୍ଯ୍ୟଟି ହେଇଥାଏ ମନ୍ଥର ହେଇଥାଏ। ମନ୍ଥର କାହିଁକି ହେଇଥାଏ ନା ବିଭିନ୍ନ ହରମୋନ୍ ଦ୍ୱାରା ଏଠି କାର୍ଯ୍ୟଟି କ'ଣ ହେଇଥାଏ, ସମ୍ପାଦିତ ହେଇଥାଏ। ଯେମିତି ମନେ କରାଯାଉ ତୁମକୁ କ'ଣ ହେଉଛି ନା କୁହାଗଲା, ଫଟାଫଟ କୁହାଗଲା ଯେ ଉଠ କୁହାଗଲା କିମ୍ବା ବସ୍ କୁହାଗଲା, ତାହେଲେ ତୁମେ କ'ଣ ହେଉଛ ନା ସାଇକି ଶୁଣିଲ ଏବଂ ଶୁଣି ସାରିଲା ପରେ ସାଇକି ମସ୍ତିଷ୍କ କ'ଣ କଲା, ରିଡ୍ କଲା ଏବଂ ଜାଣିଲା ଯେ ଏହା ଗୋଟେ ଆଦେଶ କିମ୍ବା ଅନୁରୋଧ କରାଯାଉଛି, ତେଣୁ ତୁମେ ସାଇକି ଉଠିବ କିମ୍ବା ବସିବ। ତେଣୁ ଏଇଟା କାର୍ଯ୍ୟଟା ଅତି ଦ୍ରୁତ ହେବ। କାହିଁକି ହେବ ନା ଏଠି ହେଲା ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍ ଦ୍ୱାରା ହେଲା। କିନ୍ତୁ ମନେ କରୁଛ ଏଇନା ତୁମକୁ କୁହାଯିବ ଯେ ତୁମର ସ୍ୱର ପାକଳ ହେଇଯାଉ କିମ୍ବା ତୁମର ନିଶ ଉଠିଯାଉ, ତୁମର ଦାଢ଼ି ଉଠିଯାଉ, କ'ଣ ସାଇକି ଉଠିଯିବ କି ନିଶ ଦାଢ଼ି ତୁମର ଉଠିବ ନାହିଁ? କାହିଁକି ନା ବିଭିନ୍ନ ହରମୋନ୍ କ୍ଷରିତ ହେଲା ପରେ ଯାଇକରି କ'ଣ ହୁଏ ଏଇ କାର୍ଯ୍ୟଗୁଡ଼ିକ ହେବ କିମ୍ବା ସ୍ୱର ପାକଳ କଥା କୁହାଯିବ। ବର୍ତ୍ତମାନ ତୁମେ କହୁଥିବ କିଛି କଥା, ସେଗୁଡ଼ାକ ବହୁତ ମଧୁର ଲାଗୁଥିବ, କିନ୍ତୁ ଯେତେବେଳେ ଧୀରେ ଧୀରେ ବୟସ ବଢ଼ିଯିବ ସେତେବେଳେ କ'ଣ କହୁଛ ଏମିତି ଭଏସ୍ ବି କ'ଣ ହେଇଯିବ, ଧୀରେ ଧୀରେ ପାକଳ ହେଇଯିବ ଏବଂ ଭିନ୍ନ ଶୁଭାଯିବ। ତ କାହିଁକି ହେବ? ସେଇଟା ହେଉଛି ହରମୋନ୍ କ୍ଷରଣ ଦ୍ୱାରା, ଯେଉଁଟାକି ଅଧିକ ସମୟ ଲାଗିଥାଏ ଏବଂ କାର୍ଯ୍ୟଟି ମନ୍ଥର ହେଇଥାଏ। ଏଇଟା ହେଉଛି କ'ଣ ପାର୍ଥକ୍ୟ ଥିଲା ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ମଧ୍ୟରେ। ତ ବର୍ତ୍ତମାନ ତାପରେ ଦେଖ ଆଉ ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବା ଅନ୍ତଃସ୍ରାବୀ ତନ୍ତ୍ର। କ'ଣ ନା ଅନ୍ତଃସ୍ରାବୀ ଗୋଟେ ଗ୍ରନ୍ଥି ଅଛି ତୁମେ ଜାଣିଛ, ଆଉ ଗୋଟେ କ'ଣ ଅଛି ବହିଃସ୍ରାବୀ ଗ୍ରନ୍ଥି ବା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତ ଏଇ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି, ତାହେଲେ ଅନ୍ତଃସ୍ରାବୀ ତନ୍ତ୍ର କାହାକୁ ନେଇକି ଗଠିତ ହେଇଛି? ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକୁ ନେଇକି ଗଠିତ। ଏବଂ ଅନ୍ତଃସ୍ରାବୀ ତନ୍ତ୍ର ଆଉ ସ୍ନାୟୁତନ୍ତ୍ର ମିଶିକି କ'ଣ କରିଥାନ୍ତି? ଏଇ ସମନ୍ୱୟ ପଦ୍ଧତିଟିକୁ ରକ୍ଷା କରିଥାନ୍ତି। ତେଣୁ ଏହାକୁ କ'ଣ ବୋଲି କୁହାଗଲା? ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍।
ବର୍ତ୍ତମାନ ଦେଖିବା ବିଭିନ୍ନ ଯେଉଁ ଗ୍ରନ୍ଥି ରହିଲା ତୁମର କ'ଣ ରହିଲା, ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି, ଏବଂ ସେଠୁ କ'ଣ ହେଇଥାଏ? ବିଭିନ୍ନ ଏନଜାଇମ୍ କ୍ଷରଣ ହୋଇଥାଏ ଏବଂ ହରମୋନ୍ କ୍ଷରିତ ହୋଇଥାଏ। ବର୍ତ୍ତମାନ ଦେଖିବା କେଉଁ କେଉଁ ଗ୍ରନ୍ଥିରୁ କ'ଣ କ'ଣ କ୍ଷରଣ ହୋଇଥାଏ। ତମେ ଜାଣିଛ ତାହେଲେ ଏମିତି କ'ଣ ଅଛି, ଏପରି ଭାବେ ମସ୍ତିଷ୍କ କ'ଣ ହେଇଥାଏ, ଏଠି ଭାଙ୍ଗ ଭାଙ୍ଗ ଯୁକ୍ତ ହେଇକି ରହିଥାଏ। ତାହେଲେ ଏଇଠି କ'ଣ ହୁଏ ନା ଅଗ୍ର ମସ୍ତିଷ୍କ ଯେଉଁ ରହିଥାଏ, ମନେ କରାଯାଉ ମୁଁ ପଠୁ ନେଲି, ଇଏ ହେଲା ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର କ'ଣ ହେଉଛି ନା ନିମ୍ନ ଭାଗରେ ବା ତଳେ କ'ଣ ଅଛି ନା ଏହିପରି ଭାବେ ଗୋଟେ ଛୋଟ ଫଙ୍କା ସ୍ଥାନଟିଏ ଅଛି ଏବଂ ଫଙ୍କା ସ୍ଥାନ ଭିତରେ ଦୁଇଟା ବୃନ୍ତ ବା ଛୋଟ ଗୋଟେ ଡେମ୍ଫ ଭଳି ବାହାରିଥାଏ ଏବଂ ସେଇଠି କ'ଣ ହେଇଥାଏ, ଦୁଇଟା ଖଣ୍ଡ ରହିଥାଏ। ବର୍ତ୍ତମାନ ସେଇଠି ଯେଉଁ ଫଙ୍କା ସ୍ଥାନରେ ରହିଥାଏ ସେଇ ଫଙ୍କାଟାକୁ ସ୍ଥାନଟାକୁ କ'ଣ ବୋଲି କୁହାଯାଏ? ହାଇପୋଥାଲାମସ୍। କ'ଣ ବୋଲି କୁହାଯାଏ? ହାଇପୋଥାଲାମସ୍। ଏବଂ ସେଇ ବୃନ୍ତଟାକୁ କ'ଣ ବୋଲି କୁହାଯାଏ? ପିଟୁଟାରୀ ଗ୍ରନ୍ଥି ବୋଲିକି କୁହାଯାଏ। କ'ଣ କୁହାଯାଏ? ପିଟୁଇଟାରୀ ଗ୍ରନ୍ଥି ବା ଗ୍ଲାଣ୍ଡ। ବର୍ତ୍ତମାନ ଦେଖ, ଏ ହାଇପୋଥାଲାମସ୍ ତାହେଲେ କେଉଁଠି କହିଲି ମୁଁ? ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ ସେ କ'ଣ ଅଛି ନା ପିଟୁଟାରୀ ଗ୍ରନ୍ଥିର ଉପରେ କିଏ ଅଛି ନା ହାଇପୋଥାଲାମସ୍ ଅବସ୍ଥିତ। ଏବଂ ଏଇ ହାଇପୋଥାଲାମସରୁ ମଧ୍ୟ କେତେ ହରମୋନ୍ କ୍ଷରିତ ହୁଏ। ଗୋଟେ ହେଉଛି ରିଲିଜିଂ ହରମୋନ୍। କାହିଁକି ମୁଁ ଇଂଲିଶରେ ଲେଖା ହେଇଛି? କାହିଁକିନା ଏ ଟର୍ମ ଗୁଡ଼ାକ ଇଂଲିଶ ହିଁ। ତେଣୁ ଇଏ ଗୋଟେ ହେଉଛି କ'ଣ ରିଲିଜିଂ ହରମୋନ୍, ଆଉ ଗୋଟେ ହେଉଛି କ'ଣ ଇନହିବିଟିଂ ହରମୋନ୍। ଏଇ ଦୁଇଟା ହରମୋନ୍ କ୍ଷରିତ ହୋଇଥାଏ ଏବଂ ଏଇ ହରମୋନ୍ କ୍ଷରିତ ହେଲେ ତାର କାର୍ଯ୍ୟ କ'ଣ ନା ପିଟୁଟାରୀ ଗ୍ରନ୍ଥିର ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ବର୍ତ୍ତମାନ ତା ତଳେ କିଏ ରହିଛି? ପିଟୁଟାରୀ ଗ୍ରନ୍ଥି। ବର୍ତ୍ତମାନ ଏଇ ପିଟୁଟାରୀ ଗ୍ରନ୍ଥିର ହରମୋନ୍ କ୍ଷରଣକୁ କିଏ ନିୟନ୍ତ୍ରଣ କରେ? ହାଇପୋଥାଲାମସ୍। ତେଣୁ ମନେ ରଖିବ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। କେମିତି ନା ପିଟୁଟାରୀ ଗ୍ରନ୍ଥିକୁ କ'ଣ ବୋଲି କୁହାଯାଏ? ଇଏ ହେଉଛି ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଏହାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। କାହିଁକି? ମାଷ୍ଟର ଗ୍ଲାଣ୍ଡ ଅଫ୍ ବଡି ବା ଗୋଟେ ଶରୀରର ଇଏ ହେଉଛି ମୁଖ୍ୟ ଗ୍ଲାଣ୍ଡ ବୋଲି କୁହାଯାଏ। ଅର୍ଥାତ୍ ଯେତେ ବି ଗ୍ଲାଣ୍ଡ ରହିଛନ୍ତି ସମସ୍ତଙ୍କୁ କିଏ ନିୟନ୍ତ୍ରଣ କରେ? ପିଟୁଟାରୀ ଗ୍ରନ୍ଥି। ବର୍ତ୍ତମାନ ପିଟୁଟାରୀ ଗ୍ରନ୍ଥିକୁ କିଏ ନିୟନ୍ତ୍ରଣ କରେ? ହାଇପୋଥାଲାମସ୍। ତେଣୁ ବିଶେଷ କରି ତାହେଲେ ପିଟୁଟାରୀ ଯେହେତୁ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଛନ୍ତି, ତାଠୁ ହରମୋନ୍ ଯେଉଁ କ୍ଷରିତଟା ପିଟୁଟାରୀ କ'ଣ ହୋଇଥାଏ? କଣ୍ଟ୍ରୋଲ କରିଥାଏ। ତେଣୁ ୟାକୁ କୁହାଯାଏ ମାଷ୍ଟର ଗ୍ଲାଣ୍ଡ ଏବଂ ୟାକୁ କିଏ କଣ୍ଟ୍ରୋଲ କରିଥାଏ? ସିଏ ହେଉଛି ହାଇପୋଥାଲାମସ୍। ତ ଦେଖ, ବର୍ତ୍ତମାନ ପିଟୁଟାରୀ ଗ୍ରନ୍ଥିରେ କ'ଣ ହେଇଥାଏ ନା ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟା ଖଣ୍ଡ ଯେଉଁ ଏଠି ଅଛି ଛୋଟ ଛୋଟ, ଗୋଟେକୁ କୁହାଯାଏ ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି କ'ଣ ନ୍ୟୁରୋ ହାଇପୋଫାଇସିସ୍। ବର୍ତ୍ତମାନ ଏଇ ଯେଉଁ ଏଡିନୋ ହାଇପୋଫାଇସିସ୍ ଏଇଠି ଯେଉଁ ରହିଲା, ଗୋଟେ ହେଉଛି କ'ଣ ଏଡିନୋ, ଆଉ ଗୋଟେଟା କ'ଣ ହେଉଛି ନ୍ୟୁରୋ। ବର୍ତ୍ତମାନ ଏଡିନୋରୁ ପୁଣି ଆଉ କେତେ ଗୁଡ଼ିଏ ସେଇଠି ହରମୋନ୍ କ୍ଷରଣ ହେଇଥାଏ। କ'ଣ ଦେଖ, ଏଡିନୋ ସେଇଠି ପୁଣି ବିଭାଗ କରାଯାଇଛି, ଗୋଟେକୁ GH କୁହାଯାଉଛି, ଗୋଟେ PRL କୁହାଯାଉଛି। ପ୍ରଥମେ ଦେଖ GH ବା ୟାକୁ କୁହାଯାଏ ଗ୍ରୋଥ୍ ହରମୋନ୍। କି କୁହାଯାଏ ୟାକୁ? Growth hormone. ଏଇ ଯେଉଁ ଗ୍ରୋଥ୍ ହରମୋନ୍ କ'ଣ? ଗ୍ରୋଥ୍ ମାନେ ଜାଣିଛ ବୃଦ୍ଧି ବା ବିକାଶ। ବର୍ତ୍ତମାନ ମନେ କରାଯାଉ ତୁମଠି ଗୋଟେ ଗ୍ରୋଥ୍ ହରମୋନ୍ ଅଧିକ କ୍ଷରଣ ହେଲା, ତାହେଲେ ବିଶେଷ କରି କ'ଣ ହୁଏ, କିଛି ବୟସରେ ଦେଖାଯାଏ 12-13 ବର୍ଷ ପରେ କ'ଣ ହୁଏ ନା ଭଉଣୀ ବା ବାଳିକାମାନଙ୍କ କ୍ଷେତ୍ରରେ ଗ୍ରୋଥ୍ ହରମୋନ୍ଟା ଅଧିକ ଥାଏ ଏବଂ କ'ଣ ପୁଅମାନଙ୍କ କ୍ଷେତ୍ରରେ ଟିକେ କମ୍ ଥାଏ। ସେଥିପାଇଁ ସେମାନେ ବହୁତ ଶୀଘ୍ର ସେତେବେଳେ ଗ୍ରୋଥ୍ କରନ୍ତି ସେଇ ବୟସରେ। ତ ବେଳେବେଳେ କ'ଣ ହୁଏ, କିଛି ଜଣଙ୍କର କ'ଣ ହୁଏ, ଗ୍ରୋଥ୍ ହରମୋନ୍ ବହୁତ କମ୍ କ୍ଷରଣ ହୁଏ, ସେଥିପାଇଁ ସେମାନେ ଗେଡ଼ା ରହିଯାନ୍ତି। ବେଳେବେଳେ ଏତେ କମ୍ କ୍ଷରିତ ହୁଏ ଯେ ସେମାନେ ପୁରା ଛୋଟ ବାମନ ବା ଫୁଟେ 1.5 ଫୁଟର ଛୋଟ ଶିଶୁ ପରିକା ହିଁ ରହିଯାଆନ୍ତି। ସେ ହେଉଛି କ'ଣ ବାମନତ୍ୱ, ତାଙ୍କୁ ସେ ଯେଉଁ ହାଇଟ୍ଟା କୁହାଯାଏ ବାମନତ୍ୱ। ବେଳେବେଳେ ଏଇ ହରମୋନ୍ ଅଧିକ କ୍ଷରଣ ହେଲେ ସିଏ କେତେ ପର୍ଯ୍ୟନ୍ତ ନା 8ରୁ 9 ଫୁଟ ପର୍ଯ୍ୟନ୍ତ ସିଏ ଲମ୍ବ ହେଇପାରେ, ତାହାକୁ କୁହାଯାଏ ଅତିକାୟତ୍ୱ ବୋଲି କୁହାଯାଏ। ତାହେଲେ ଅତିକାୟତ୍ୱ କାହାକୁ କୁହାଯାଏ? ବେଳେବେଳେ ଶରୀରର ଗ୍ରୋଥ୍ ହରମୋନ୍ ଅଧିକ କ୍ଷରଣ ହେଲେ ତାହା 8ରୁ 9 ଫୁଟ ପର୍ଯ୍ୟନ୍ତ ସିଏ ଗୋଟେ ବ୍ୟକ୍ତି ଉଚ୍ଚତା ତାର ବୃଦ୍ଧି ପାଇଥାଏ, ଏହାକୁ ଅତିକାୟତ୍ୱ କୁହାଯାଏ। ଏବଂ ଗ୍ରୋଥ୍ ହରମୋନ୍ ଅଭାବରେ କ'ଣ ହୁଏ, ଗୋଟେ ବ୍ୟକ୍ତି ସିଏ କ'ଣ ହେଇଯାଏ, ଛୋଟ ରହିଯାଏ ବା ଉଚ୍ଚତା ବଢ଼ିପାରେ ନାହିଁ, ତାକୁ ବାମନତ୍ୱ ବୋଲି କୁହାଯାଏ। ତାପରେ ହେଉଛି PRL ବା ପ୍ରୋଲାକ୍ଟିନ୍ ହରମୋନ୍। ୟାକୁ କୁହାଯାଏ କ'ଣ? Prolactin hormone. ତ ପ୍ରୋଲାକ୍ଟିନ୍ ହରମୋନ୍ଟା କ'ଣ? ଇଏ ହେଉଛି କ'ଣ କରେ ନା ମାତୃସ୍ତନ୍ୟରେ ତାହେଲେ କ'ଣ ହୁଏ, ଯେତେବେଳେ ଗୋଟେ ମାଆଟା ଶିଶୁକୁ ତା କ୍ଷୀର ଖୁଆଏ ସେତେବେଳେ ସେଠି କ'ଣ ହେଇଥାଏ, ସ୍ତନ୍ୟରେ କ'ଣ ରହିଥାଏ, ଗ୍ରନ୍ଥି ରହିଥାଏ। ସେଇ ଗ୍ରନ୍ଥି ଗୁଡ଼ିକରେ ଯେତେବେଳେ ଏଇ ହରମୋନ୍ଟା କ୍ଷରିତ ହୁଏ, ପ୍ରୋଲାକ୍ଟିନ୍ ହରମୋନ୍ କ୍ଷରିତ ହୁଏ, ସେତେବେଳେ ଗୋଟେ ମା ସିଏ କ'ଣ କରେ, ତା ଶିଶୁକୁ କ୍ଷୀର ଖୁଆଇ ପାରିଥାଏ ବା କ୍ଷୀର କ୍ଷରଣରେ ସିଏ ସାହାଯ୍ୟ କରେ। କିଏ? ପ୍ରୋଲାକ୍ଟିନ୍ ହରମୋନ୍। ତାପରେ ଦେଖ ଲେଖା ହେଇଛି FSH hormone, ଅର୍ଥାତ୍ କ'ଣ ଫଲିକଲ ଷ୍ଟିମୁଲେଟିଂ ହରମୋନ୍।
ତାହେଲେ ଏଇ ଯେଉଁ ହରମୋନଟା ଇଏ କି କରେ? ଡିମ୍ବାଶୟର ପୁଟିକା, ତମେ ଜାଣିଛ ପୁରୁଷରେ ଶୁକ୍ରାଶୟ ଥିଲା ବେଳକୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ କ'ଣ ରହିଥାଏ? ଡିମ୍ବାଶୟ ରହିଥାଏ। ଏବଂ ସେଇ ଯେଉଁ ଡିମ୍ବାଶୟ ପୁଟିକାଟି ରହିଥାଏ, ସେଠି କ'ଣ ହେଇଥାଏ? ଏମିତି ଡିମ୍ବାଶୟ ପୁଟିକାଟି ରହିଥାଏ। ସେଇ ଡିମ୍ବାଶୟ ପୁଟିକାର ବୃଦ୍ଧି କରିବାରେ ସାହାଯ୍ୟ କରେ କିଏ? ଏଇ ହରମୋନ। କିଏ? ଫଲିକଲ ଷ୍ଟିମୁଲେଟିଂ ହରମୋନ ବା FSH। ତାପରେ ହେଉଛି ଦେଖ LH। LH ମାନେ ହେଉଛି କ'ଣ? ଇଏ ହେଲା ଲ୍ୟୁଟିନାଇଜିଂ ହରମୋନ। ଏଇ ଲ୍ୟୁଟିନାଇଜିଂର ହରମୋନର କାର୍ଯ୍ୟ କ'ଣ? ଇଏ ହେଉଛି କ'ଣ? ଡିମ୍ବୋଦୟ, ମାନେ ଇଏ ହେଉଛି କ'ଣ? ଡିମ୍ବୋଦୟ ବା ଓଭୁଲେସନ୍ କରାଇ। ଇଏ କ'ଣ ହୁଏ? ଡିମ୍ବାଶୟରୁ କେବଳ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ଡିମ୍ବାଶୟରୁ କ'ଣ ବାହାର କରେ? ଡିମ୍ବାଣୁ ବାହାର କରିବାରେ ଇଏ ସାହାଯ୍ୟ କରିଥାଏ। ଡିମ୍ବାଶୟରୁ କ'ଣ ବାହାରେ? ଯେମିତି ଶୁକ୍ରାଶୟରୁ ଶୁକ୍ରାଣୁ ବାହାରେ, ସେହିପରି ଡିମ୍ବାଶୟରୁ କ'ଣ ବାହାରେ? ଡିମ୍ବାଣୁ ବାହାର କରିବାରେ କିଏ ସାହାଯ୍ୟ କରେ? ଏଇ LH ବା ଲ୍ୟୁଟିନାଇଜିଂ ହରମୋନ। ତାପରେ ଲେଖା ହେଇଛି ଦେଖ TSH। ଏଇଟା ଏକା ପରିକା ଅଛି ଦେଖ, ଯେମିତି ଏଠି ହେଇଛି FSH, ସେମିତି ଲେଖା ହେଇଛି ସେଠି କ'ଣ? ଏଠି FSH, ସେଠି ଲେଖା ହେଇଛି କ'ଣ? TSH ବା ଇଏ ହେଉଛି କ'ଣ? ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ। ତାହେଲେ ଇଏ କ'ଣ କାର୍ଯ୍ୟ କରେ ନା ଯେଉଁ କ'ଣ ଇଏ ରହିଲା ଥାଇରଏଡ଼ ଗ୍ରନ୍ଥିରୁ କ'ଣ ବାହାରେ? ଥାଇରକ୍ସିନ୍ ହରମୋନ କ୍ଷରିତ ହୋଇଥାଏ। ତାହେଲେ ଥାଇରଏଡ଼ରୁ କ'ଣ ବାହାରେ? ଥାଇରକ୍ସିନ୍। ଥାଇରକ୍ସିନ୍ ହରମୋନ କ୍ଷରଣକୁ ନିୟନ୍ତ୍ରଣ କରେ। ତାପରେ ଲେଖା ହେଇଛି ଦେଖ ACTH, ଆଡେନୋ କର୍ଟିକୋଟ୍ରଫିକ୍ ହରମୋନ। ବର୍ତ୍ତମାନ ୟାର କାର୍ଯ୍ୟ କ'ଣ? ଏ ହେଉଛି ଏଡ୍ରିନାଲ ଗ୍ରନ୍ଥିରୁ ଯେଉଁ କ୍ଷରଣଟାକୁ ନିୟନ୍ତ୍ରଣ କରେ କିଏ? ଏଇ ACTH, adrenal ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ କିଏ? ACTH ବା ଆଡିନୋ କର୍ଟିକୋଟ୍ରଫିକ୍ ହରମୋନ ହେଉଛି ACTH। ତମର କୁହାହେଲା କ'ଣ ନା ପିଟୁଟାରୀ ଗ୍ରନ୍ଥି ହେଉଛି ଗୋଟେ ହେଉଛି ଆଡିନୋ ହାଇପୋଫାଇସିସ୍ ଆଉ ନ୍ୟୁରୋ ହାଇପୋଫାଇସିସ୍, ବା ଏଇଠି ଯେଉଁ ଦୁଇଟା ବୃନ୍ତ ବା ଦୁଇଟା ଖଣ୍ଡକୁ ନେଇକି ଗଠିତ ହୋଇଥାଏ। ଏବଂ ସେଇଟା ପ୍ରତ୍ୟେକ ଏଇଟା ଗୋଟେ ଖଣ୍ଡ, ଇଏ କେତେ ଗୁଡ଼ିଏ ହରମୋନ କ୍ଷରଣ କଣ୍ଟ୍ରୋଲ କରିଥାଏ। ସିଏ ହେଲା କ'ଣ? ଏଡିନୋ ହାଇପୋଫାଇସିସ୍। ତାହେଲେ ଏଗୁଡ଼ାକ ସବୁ ତା ଅଣ୍ଡରରେ ଏଇ ହରମୋନ ଗୁଡ଼ିକ ରହିଲେ। ବର୍ତ୍ତମାନ ଆଉ କିଏ ରହିଲା ନା ନ୍ୟୁରୋ ହାଇପୋଫାଇସିସ୍। ତାହେଲେ ଆମେ ପଢ଼ିଥିଲେ ପିଟୁଟାରୀ ଗ୍ରନ୍ଥି ସେଠି ଦୁଇଟା ଖଣ୍ଡ ରହିଥାଏ। ତାହେଲେ ଏହିପରି କ'ଣ ଗୋଟେ ବୃନ୍ତ ଟାଇପ୍ ରହିକି ସେଠି ଦୁଇଟା କ'ଣ ଖଣ୍ଡ ରହିଥାଏ। ଗୋଟେକୁ କ'ଣ ବୋଲି କୁହାଗଲା ନା ନ୍ୟୁରୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି କ'ଣ? ଆଡିନୋ ହାଇପୋଫାଇସିସ୍। ତ ବର୍ତ୍ତମାନ ସେ ଆଡିନୋ ହାଇପୋଫାଇସିସ୍ ପରେ ଆସିଲା କ'ଣ? ନ୍ୟୁରୋ ହାଇପୋଫାଇସିସ୍। ତ ଏଇଠି କ'ଣ ୟା ଅଣ୍ଡରରେ ଯାଆନ୍ତି କିଏ? ଅକ୍ସିଟୋସିନ୍, ଭାସୋପ୍ରେସିନ୍ ଏଇସବୁ ଯାଆନ୍ତି। ତ ପ୍ରଥମେ ଦେଖ ଅକ୍ସିଟୋସିନ୍ ବା ଇଏ କ'ଣ କରେ ନା ସ୍ତନ୍ୟ ଗ୍ରନ୍ଥି ଉପରେ ଯେତେବେଳେ ପ୍ରଭାବ ପକାଏ, ତାହେଲେ ଯେତେବେଳେ କ'ଣ ହୁଏ, ଗୋଟେ ମାଆର ସେ ସ୍ତନ୍ୟ ଗ୍ରନ୍ଥି ଉପରେ ଯେତେବେଳେ ପ୍ରଭାବ ପକାଏ, ସେତେବେଳେ କ'ଣ ହୁଏ ନା କ୍ଷୀର ଝରିବାରେ ସେ ସାହାଯ୍ୟ କରେ। ଆଉ କ'ଣ କରେ? ବେଳେବେଳେ ଯେତେବେଳେ ଗର୍ଭାଶୟରେ କ'ଣ କରେ ନା ଶିଶୁ ଯେତେବେଳେ ପେଟ ମଧ୍ୟରେ ଥାଏ, ସେତେବେଳେ ସିଏ କ'ଣ କରେ ନା ସେଠି ପେଶୀ ରହିଥାଏ, ସେଇ ଯେଉଁ ଗର୍ଭାଶୟ ପେଶୀ, ସେଥିରେ ସିଏ କ'ଣ କରେ ନା ସଂକୋଚନର ଗୋଟେ ଚାପ ପକାଇଥାଏ। କାହା ଦ୍ୱାରା ନା ଏଇ ଅକ୍ସିଟୋସିନ୍ ହରମୋନ କ୍ଷରଣ ହେବା ଦ୍ୱାରା, ଏବଂ ଶିଶୁ କ'ଣ ହେଇଥାଏ? ଜନ୍ମ ହେବାରେ ସାହାଯ୍ୟ କରିଥାଏ। ତାପରେ ଦେଖ ଲେଖା ହେଇଛି ଭାସୋପ୍ରେସିନ୍ ବା ADH। ADH କାହିଁକି କୁହାହେଇଛି ଟିକେ ପରେ ଦେଖିବା। ଯେ ଭାସୋପ୍ରେସିନ୍ କହିଲେ କ'ଣ? ଇଏ ବୃକକର ମୂତ୍ରଜନ ନଳିକାରୁ, ତାହେଲେ ବୃକକ କ'ଣ ହେଇଛି ତୁମର ଦୁଇଟି ଏମିତି ଶିମ୍ବ ମଞ୍ଜି ପରି ରହିଛି। ବର୍ତ୍ତମାନ ସେଇଠୁ କ'ଣ ହେଇଥାଏ? ଏମିତି ମୂତ୍ରଜନ ନଳିକା ଗୁଡ଼ିକ ସବୁ ଯାଇଥାଏ। କେଉଁ ଆଡ଼କୁ ଖୋଲିଥାଏ? ମୂତ୍ରାଶୟ ଆଡ଼କୁ ଖୋଲିଥାଏ। ବର୍ତ୍ତମାନ ସେଇଠୁ ଯେତେବେଳେ କ'ଣ ହୁଏ ନା ଏଠି ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାହେଲେ ଜଳର ପରିମାଣ ଅଧିକ ଥାଏ ଏବଂ ସେଠି କ'ଣ କରେ? ଜଳକୁ ପୁନଃ ଶୋଷଣ କରିଥାଏ। ତାହେଲେ ଆଉ ଥରେ ସେ ଦରକାରୀ ଜଳକୁ ସିଏ ଶୋଷି ନେଇଥାଏ। କିଏ? ଏଇ ଭାସୋପ୍ରେସିନ୍ ହରମୋନ୍ ଥିବା ଯୋଗୁଁ। କିନ୍ତୁ ଯଦି ଏଇ ଭାସୋପ୍ରେସିନ୍ ହରମୋନ୍ ଅଳ୍ପ କ୍ଷରଣ ହେବ, ତେବେ କ'ଣ ହେବ? ଜଳ କ'ଣ ହେବ? ବିଶେଷ ଶୋଷି ହେବ ନାହିଁ ଏବଂ ସବୁ ଜଳ କେଉଁଠିକି ପଳେଇବ? ଅଧିକାଂଶ ଜଳ ମୂତ୍ରାଶୟକୁ ପଳେଇବ ଏବଂ ମୂତ୍ର ମାର୍ଗ ଦେଇ ବାହାରିବ। ତାହେଲେ କ'ଣ ହେବ? ତେଣୁ ସେଇ ବ୍ୟକ୍ତିଟି ଦିନକୁ ପ୍ରାୟ 20 ଲିଟରରୁ ଅଧିକ ସିଏ କ'ଣ କରିବ? ପରିସ୍ରା କରିଥାଏ। କାହିଁକି? ଏଇ ଭାସୋପ୍ରେସିନ୍ ହରମୋନ୍ ଯଦି ଅଭାବ ହେଇଯିବ। ତେଣୁ ୟାକୁ କ'ଣ ବୋଲି କୁହାଯାଏ? ବହୁମୂତ୍ର ରୋଗ ବା ଇଂରାଜୀରେ ଡାଇବେଟିସ୍ ଇନସିପିଡସ୍ ବୋଲି କୁହାଯାଏ। ତ ଏଇ ଭାସୋପ୍ରେସିନ୍କୁ ଆଉ କ'ଣ ବୋଲି କୁହାଯାଏ? ADH ବୋଲି କୁହାଯାଏ ବା ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ବୋଲି କୁହାଯାଏ। ତାପରେ ଦେଖ ପିନିଏଲ ଗ୍ରନ୍ଥି। ପିନିଏଲ ଗ୍ରନ୍ଥି ୟା ପୂର୍ବରୁ ତୁମକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଥିଲା ପିନିଏଲ ଗ୍ରନ୍ଥିର ଅବସ୍ଥିତି। ଇଏ କେଉଁଠି ରହିଥାଏ? ଅଗ୍ର ମସ୍ତିଷ୍କର ଛାତରେ ଅବସ୍ଥିତ ରହିଥାଏ ଏବଂ ଅତି ଛୋଟ ହୋଇଥାଏ, ଯାହାର ଓଜନ ପ୍ରାୟ କେତେ ହେଇଥାଏ? 150 ବା 150 ମିଲିଗ୍ରାମ ହେଇଥାଏ। ଏବଂ ଏଇଠୁ କ'ଣ ହେଇଥାଏ ନା ପିନିଏଲ ରୁ ଗ୍ରନ୍ଥିରୁ କ'ଣ ହେଇଥାଏ ନା ମେଲାଟୋନିନ୍ ନାମକ ଏକ ହରମୋନ୍ କ୍ଷରିତ ହୋଇଥାଏ। କ'ଣ? ମେଲାଟୋନିନ୍। ଏବଂ ଏଇ ହରମୋନଟା ଯେତେବେଳେ କ୍ଷରଣ ହୋଇଥାଏ, ସେଠି କ'ଣ ହୁଏ? ଯୁବକ୍ରାନ୍ତି ବା କ'ଣ ପୁରୁଷର ଗୌଣ ତାର ଗୁଣ ପ୍ରକାଶ କରିଥାଏ, ଯେଉଁଟା କ'ଣ ନିଶ ଦାଢ଼ି ଉଠିବା, ତାପରେ ସ୍ୱର ପାକଳ ହେବା ଇତ୍ୟାଦି ଯୁବକ୍ରାନ୍ତିର ଗୋଟେ ଲକ୍ଷଣ ଦେଖାଯାଇଥାଏ। ଆଉ କ'ଣ ନା ଡିମ୍ବୋଦୟ, ଡିମ୍ବ ସୃଷ୍ଟିରେ ସାହାଯ୍ୟ କରିଥାଏ। ଆଉ କ'ଣ ନିଦ୍ରା ଉପରେ ସିଏ କ'ଣ କରିଥାଏ? ପ୍ରଭାବ ପକାଇଥାଏ। କିଏ? ଏଇ ପିନିଏଲ ଗ୍ରନ୍ଥି। ତେଣୁ ତାହେଲେ ଗୋଟେ ମଣିଷ କ'ଣ ହେବ, କେତେ ଶୋଇବ, ଶୋଇପାରୁଛି କିମ୍ବା ଶୋଇପାରୁନି, ତେବେ କାହା ଉପରେ ଡିପେଣ୍ଡ କରେ? ସେ ହେଉଛି ପିନିଏଲ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ ତାହା ଉପରେ ନିର୍ଭର କରେ। ତେଣୁ ଏହାକୁ କ'ଣ ବୋଲି କୁହାଯାଏ? ଏହା ଶରୀରର ଜୈବିକ ଘଡ଼ି ବୋଲି କୁହାଯାଏ। ତାପରେ ଦେଖ ଥାଇରଏଡ଼। ଥାଇରଏଡ଼ ଜାଣିଛ ତୁମେ? ଥାଇରଏଡ଼ ବା ଏଇଠି କ'ଣ ଅଛି? ଆମର ଗଳ ଗ୍ରନ୍ଥି ରହିଛି। ତାହେଲେ ଇଏ କ'ଣ? ଶ୍ୱାସ ନଳିକାର ଟିକେ ପଛକୁ ତାହେଲେ କ'ଣ ଅଛି? ଏଇ ଥାଇରଏଡ଼ ଗ୍ରନ୍ଥି ରହିଥାଏ। ତାହେଲେ ଇଏ କ'ଣ କରେ? ଯେତେବେଳେ କୋଷରେ କ'ଣ ହେଇଥାଏ, ଅମ୍ଳଜାନ ବିନିଯୋଗ କ୍ଷମତା, ଗୋଟେ ରକ୍ତରେ କ'ଣ ହେଇଥାଏ, ଅମ୍ଳଜାନ ମିଶିକି ଆସିଥାଏ ଏବଂ କେଉଁଠିକି ପହଞ୍ଚିଥାଏ? କୋଷ ନିକଟକୁ ପହଞ୍ଚିଥାଏ। ଏଇ କୋଷର ବିନିଯୋଗ କ୍ଷମତାଟାକୁ କିଏ ନା ଏଇ ଥାଇରଏଡ଼ର ଯେଉଁ କ୍ଷରଣ ହୁଏ ହରମୋନ୍ ବା ଏଇ ଥାଇରଏଡ଼ ଗ୍ରନ୍ଥି କ'ଣ କରିଥାଏ? ୟା ଉପରେ ପ୍ରଭାବ ପକାଇଥାଏ। ତାପରେ ତୁମେ ଜାଣିଥିବ ଯେ ବେଙ୍ଗର କେତେ ଗୁଡ଼ିଏ ଅବସ୍ଥା ଅଛି, ଯେପରି ବେଙ୍ଗ ଫୁଲା ଏକ ତାର ଗୋଟେ ଅବସ୍ଥା। ଯେତେବେଳେ ବେଙ୍ଗଟା ବେଙ୍ଗ ଫୁଲା ଅବସ୍ଥାରେ ଥାଏ, ସେତେବେଳେ ଯଦି ସେଠି ଆମେ ଥାଇରଏଡ଼ କ'ଣ କରିବା ନା ବା ଥାଇରଏଡ଼ରୁ ଯେଉଁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ, ସେଇ ଥାଇରକ୍ସିନ୍ ଯଦି ପକାଇଦେବା ସେଇ ପାଣିରେ, ତାହେଲେ ବେଙ୍ଗଟା କ'ଣ ହେଇଯାଏ? ଶୀଘ୍ର ବୟପ୍ରାପ୍ତ ହେଇଯାଏ। ତାହେଲେ ବେଙ୍ଗ ଫୁଲା କ'ଣ ହେଇଯାଏ? ବେଙ୍ଗରେ ରୂପାନ୍ତରଣ ହୋଇଯାଏ। ତାପରେ ସେହିପରି ଆଉ ଗୋଟେ ଗ୍ରନ୍ଥି ଅଛି ପାରାଥାଇରଏଡ଼। ପାରାଥାଇରଏଡ଼ କ'ଣ ଦେଖ, ଇଏ ହେଉଛି ଥାଇରଏଡ଼ ଉପରେ ଚାରିଟି କ୍ଷୁଦ୍ର କ୍ଷୁଦ୍ର କ'ଣ ରହିଥାଏ ନା ଗ୍ରନ୍ଥି ରହିଥାଏ। ସେଇ କ୍ଷୁଦ୍ର ଗ୍ରନ୍ଥିକୁ କ'ଣ ବୋଲି କୁହାଯାଏ? ପାରାଥାଇରଏଡ଼ ବୋଲି କୁହାଯାଏ। ପାରାଥାଇରଏଡ଼ରୁ ପାରାଥର୍ମୋନ୍ କ୍ଷରଣ ହୋଇଥାଏ ଏବଂ ଏଇ ପାରାଥର୍ମୋନ୍ ରକ୍ତରେ କ'ଣ କରିଥାଏ? କ୍ୟାଲସିୟମ ଏବଂ ଫସଫରସର ପରିମାଣକୁ କ'ଣ କରିଥାନ୍ତି? ବାଲାନ୍ସ କରିବାରେ ସାହାଯ୍ୟ କରିଥାନ୍ତି। ମନେ ରଖିବ, ପାରାଥାଇରଏଡ଼ର କାମ କ'ଣ ନା ରକ୍ତରେ ଯେଉଁ ରହିଥାଏ ପୋଷକ, ଗୋଟେ ପୋଷକ ରହିଥାଏ ବା ନ୍ୟୁଟ୍ରିଏଣ୍ଟ ରହିଥାଏ, ଗୋଟେ ହେଉଛି କ୍ୟାଲସିୟମ ଆଉ ଗୋଟେ କ'ଣ ଫସଫରସ୍, ଏହାର ପରିମାଣକୁ ବାଲାନ୍ସ ରଖିଥାଏ କିଏ? ଏଇ ପାରାଥର୍ମୋନ୍। ତାପରେ ସେହିପରି ଆଉ ଗୋଟେ ହେଉଛି ଏଡ୍ରିନାଲ ଗ୍ରନ୍ଥି ବା ମନେ ରଖିବା ଇଏ ହେଉଛି ଅଧିବୃକକ, ଅର୍ଥାତ୍ ବୃକକ ଉପରେ ଛୋଟ ଛୋଟ ଆଉ ଦୁଇଟି କ'ଣ ଅଛି ନା ଅଧିବୃକକ ଗ୍ରନ୍ଥି ରହିଛି ବା ଏଡ୍ରିନାଲ ଗ୍ରନ୍ଥି ରହିଛି। ଏବଂ ଏଇ ଏଡ୍ରିନାଲ ଅନେକ ଗୁଡ଼ିଏ କ'ଣ ହେଇଥାଏ? ହରମୋନ୍ କ୍ଷରିତ ହୋଇଥାଏ। କିନ୍ତୁ ସେଇଠୁ ଦେଖ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରେ କିଏ ନା ଏଡ୍ରିନାଲିନ୍। ଏବଂ ଇଏ କ'ଣ କରେ ଏଇ ହରମୋନ୍ଟା? ହଠାତ୍ ତୁମେ କ'ଣ କଲ ନା ଡରିଗଲ କିମ୍ବା କିଛି ଶରୀରରେ ଆଘାତ ହେଲା କିମ୍ବା କ'ଣ ହେଇଗଲ ଅବଶ ବା ବେହୋସ ହେଇଗଲ କିମ୍ବା ବହୁତ ଶୀଘ୍ର ତୁମେ ଟେନସନ୍ ହେଇଗଲ ବା ଉତ୍ତେଜିତ ହେଇଯାଉଛ, ସେତେବେଳେ ଏଇ ହରମୋନ୍ଟା କ୍ଷରିତ ହେଇକି କ'ଣ କରେ? ଶରୀରର ସ୍ଥିତିକୁ ସିଏ ବଜାୟ ରଖିଥାଏ ବା ନର୍ମାଲ ହେବାରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ କ'ଣ ବୋଲି କୁହାଯାଏ? ଏମର୍ଜେନ୍ସି ଗ୍ଲାଣ୍ଡ ବା ଆପାତକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ଇଏ ସଡ଼ନ୍ କ'ଣ ହେଇଥାଏ ବା ବହୁତ ଜଲ୍ଦି କ୍ଷରଣ ହେଇଥାଏ କିଏ? ଏଡ୍ରିନାଲିନ୍। ଏବଂ ଏଇଟା କ୍ଷରଣ ହେବା ଦ୍ୱାରା ହଠାତ୍ ତୁମେ ଡରିଗଲେ କିମ୍ବା ଭୟ କଲେ କିମ୍ବା ବେହୋସ ହେଇଗଲେ, ଇଏ କ'ଣ କରେ? ତୁମର ଶରୀରକୁ ନର୍ମାଲ ସ୍ଥିତିକୁ ଆଣିବାରେ ସାହାଯ୍ୟ କରେ କିଏ? ଏଡ୍ରିନାଲିନ୍। ତ ସେହିପରି ଆଉ ଗୋଟେ ତୁମେ ଜାଣିଛ ଯେ ହେଉଛି କ'ଣ ପାକସ୍ଥଳୀରେ କ'ଣ ରହିଛି? ଅଗ୍ନାଶୟ ରହିଛି ବା ଯେଉଁ ପାନକ୍ରିଆଜ ରହିଛି। ଇଏ କ'ଣ ରହିଛି ନା ପାକସ୍ଥଳୀରୁ ଟିକେ ତଳକୁ, ଏବଂ ତାପରେ ଜାଣିଛ ତୁମେ ସେଠି ଗ୍ରହଣୀ ଫାଶ ରହିଥାଏ, ଗ୍ରହଣୀ ଫାଶ ଭିତରେ ଇଏ ରହିଥାଏ କ'ଣ ପାନକ୍ରିଆଜ। ଆଉ ତୁମେ ଜାଣିଛ କ'ଣ ନା କେତେ ଗ୍ରନ୍ଥିରୁ କ'ଣ ହେଇଥାଏ ହରମୋନ୍ କ୍ଷରିତ ହେଲା ବେଳେ, ଆଉ କେତେକ ଗ୍ରନ୍ଥିରୁ କ'ଣ ହେଇଥାଏ ନା ଏନଜାଇମ୍ କ୍ଷରଣ ହେଇଥାଏ। କିନ୍ତୁ ଅଗ୍ନାଶୟ ଗୋଟେ ଏପରି ଗ୍ରନ୍ଥି ଯେ ଯାହାଠି କ'ଣ ହେଇଥାଏ ଉଭୟ ହରମୋନ୍ ଏବଂ ଏନଜାଇମ୍ କ୍ଷରଣ ହେଇଥାଏ, ମନେ ରଖିବ। ତେଣୁ ଏହାକୁ କ'ଣ ବୋଲି କୁହାଯାଏ? ମିକ୍ସ ଗ୍ଲାଣ୍ଡ ବା ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ।
ଏବଂ ତାହେଲେ କ'ଣ ହେଲା ନା ଏଇ ଯେଉଁ ଅଗ୍ନାଶୟ ରହିଲା ଗ୍ରନ୍ଥିଟି, ସେଇଠୁ ଗୋଟେ ତାହେଲେ କ'ଣ ରହିଲା, ଗୋଟେ ଅଂଶରୁ କ'ଣ ହେଲା ନା ହରମୋନ୍ କ୍ଷରିତ ହେଲା ବେଳକୁ ଆଉ ଗୋଟେ ଅଂଶରୁ କ'ଣ ହୁଏ, ଏନଜାଇମ୍ କ୍ଷରଣ ହୁଏ। ଏବଂ ଯେଉଁ ଅଂଶରେ ହରମୋନ୍ କ୍ଷରିତ ହୁଏ ସେଇଟାକୁ କ'ଣ ବୋଲି କୁହାଯାଏ ମନେ ରଖିବ, ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲି କୁହାଯାଏ। ଏବଂ ଏଇଠି ତିନି ପ୍ରକାର କୋଷ ଦେଖାଯାଏ। ଗୋଟେ ହେଉଛି କ'ଣ ଆଲଫା କୋଷ। ଯେହେତୁ ସବୁଗୁଡ଼ା ଇଂଲିଶ ଟର୍ମ ଗୁଡ଼ାକ ହିଁ ଲେଖା ହେଇଥାଏ, ତେଣୁ ମୁଁ କ'ଣ କରୁଛି ତାକୁ ଇଂଲିଶରେ ହିଁ ଲେଖା ହେଇଛି। ତେଣୁ alpha cell and beta cell and କ'ଣ ଡେଲ୍ଟା ସେଲ୍। ତାହେଲେ ତିନି ପ୍ରକାର କୋଷ ଦେଖାଯାଇଥାଏ, ତିନି ପ୍ରକାର ସେଲ୍। ବର୍ତ୍ତମାନ ଆଲଫା କୋଷରୁ ଯେଉଁ ହରମୋନ୍ କ୍ଷରିତ ହୁଏ ତାକୁ ଗ୍ଲୁକାଗନ୍ କୁହାଯାଏ ଏବଂ ବିଟା କୋଷରୁ ଯେଉଁ ହରମୋନ୍ କ୍ଷରିତ ହୁଏ ତାକୁ ଇନ୍ସୁଲିନ୍ କୁହାଯାଏ। ସେହିପରି ତାପରେ କ'ଣ କହିଥିଲି ମୁଁ ନା ଡେଲ୍ଟା ସେଲ୍, ଡେଲ୍ଟା ସେଲ୍ରୁ ଯେଉଁ ହରମୋନ୍ କ୍ଷରିତ ହୁଏ ତାକୁ ସୋମାଟୋଷ୍ଟାଟିନ୍ ହରମୋନ୍ କୁହାଯାଏ। ବର୍ତ୍ତମାନ ଏଇ ହରମୋନ୍ର ପ୍ରତ୍ୟେକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି, ଯେମିତି ଗ୍ଲୁକାଗନ୍। ଗ୍ଲୁକାଗନ୍ ଜାଣିଛ ତମେ, ଗ୍ଲୁକୋଜରୁ ହେଇଛି ଗ୍ଲୁକାଗନ୍। ଗ୍ଲୁକୋଜ କେଉଁଠି ରହିଥାଏ? ଆମ ଶରୀରରେ କ'ଣ ହେଇଥାଏ, ରକ୍ତରେ ମଧ୍ୟ ସିଏ କ'ଣ ହେଇଥାଏ, ବିଭିନ୍ନ କୋଷ ନିକଟକୁ ପହଞ୍ଚିଥାଏ ରକ୍ତରେ ମିଶିକି। ତେଣୁ ରକ୍ତରେ ଥିବା ଗ୍ଲୁକୋଜ ପରିମାଣକୁ କିଏ ନିୟନ୍ତ୍ରଣ କରେ? ଏଇ ଗ୍ଲୁକାଗନ୍। ଏବଂ ଶର୍କରାର ପରିମାଣ ଯେତେବେଳେ ଶରୀରରେ ବଢ଼ିଯାଉଛି ତାକୁ କିଏ ନିୟନ୍ତ୍ରଣ କରେ? ଏଇ ଇନ୍ସୁଲିନ୍। କିନ୍ତୁ ଯେତେବେଳେ ଏଇ ଇନ୍ସୁଲିନ୍ ତାହେଲେ ଅଭାବ ହେଇଯିବ ବା ଇନ୍ସୁଲିନ୍ ତାହେଲେ ଆଲଫା କୋଷରୁ ବିଶେଷ ଝରିବ ନାହିଁ, ତାହେଲେ ବର୍ତ୍ତମାନ ଶର୍କରା ପରିମାଣ କି ହେଇଯିବ? ବାଲାନ୍ସ ରହିବ ନାହିଁ। ବର୍ତ୍ତମାନ ଏଇଠି ଗୋଟେ କ'ଣ ରୋଗ ଦେଖାଯିବ, ଡାଇବେଟିସ୍ କୁହାଯାଏ ବା ମଧୁମେହ ରୋଗ ବୋଲି କୁହାଯାଏ। କାହିଁକି ନା ଇନ୍ସୁଲିନ୍ ଯେତେବେଳେ ଅଭାବ ହେଇଯିବ ସେତେବେଳେ କ'ଣ ହେବ, ଶରୀରରେ ଆଉ ଶର୍କରା ଠିକ୍ ପରିମାଣ ରହିବ ନାହିଁ। ତେଣୁ ଶର୍କରା ସବୁବେଳେ କ୍ରିଏଟ୍ ହେଇଥାଏ, ତେଣୁ ଶର୍କରା ବଢ଼ିବ ନା କମିବ? ନା ଶର୍କରା କ'ଣ ହେଇଯିବ, ଧୀରେ ଧୀରେ ବଢ଼ିବାରେ ଲାଗିବ। ତାହେଲେ ଇନ୍ସୁଲିନ୍ ଯେତେ ଅଭାବ ହେବ ତାହେଲେ ଶରୀରରେ ଶର୍କରା ବଢ଼ି ବଢ଼ି ଚାଲିଥିବ। ତେଣୁ ଆମ କ'ଣ ରୋଗ ହୁଏ ସେତେବେଳେ? ଡାଇବେଟିସ୍ ମେଲିଟସ୍ ବୋଲି କୁହାଯାଏ। ତାପରେ ଦେଖ ଇଏ ହେଉଛି କ'ଣ ସୋମାଟୋଷ୍ଟାଟିନ୍ ସେଲ୍। ଇଏ ସୋମାଟୋଷ୍ଟାଟିନ୍ ସେଲ୍ କ'ଣ କରେ? ଇଏ କୋଷ ବିଭାଜନ। ତାହେଲେ ଯେତେବେଳେ ରିପ୍ରଡକ୍ସନ୍ ରାପିଡ଼ ହୁଏ ବା ଦ୍ରୁତତର ହୁଏ ସେତେବେଳକୁ ଇଏ ଏଇ ଆଲଫା ନା ଡେଲ୍ଟା କୋଷରୁ ଯେଉଁ ବାହାରିଥାଏ ହରମୋନଟା, ସିଏ କ'ଣ ହୁଏ, ଏଇ ରିପ୍ରଡକ୍ସନ୍ ଯେଉଁ ରାପିଡ଼ ହେଇଯାଏ ବା ଦ୍ରୁତ ହେଇଯାଏ, ସେ ଦ୍ରୁତକୁ ଇଏ କ'ଣ କରେ, ନିୟନ୍ତ୍ରଣ କରେ। ଆଉ କ'ଣ ନା ଯେତେବେଳେ ସେଲ୍ ଅଧିକ ଯେତେବେଳେ ବିଭାଜନ ହୁଏ ସେତେବେଳେ ଟ୍ୟୁମର୍ ହେବାର ମଧ୍ୟ ସମ୍ଭାବନା ରହିଥାଏ, ସେ ଟ୍ୟୁମର୍କୁ ମଧ୍ୟ ଇଏ ନିୟନ୍ତ୍ରଣ କରିଥାଏ। କିଏ? ସୋମାଟୋଷ୍ଟାଟିନ୍। ତାପରେ ଦେଖିବା ଆମେ ଶୁକ୍ରାଶୟ ଏବଂ ଡିମ୍ବାଶୟ। ଶୁକ୍ରାଶୟ ବା ଟେଷ୍ଟିସ୍ ଇଏ କେବଳ ପୁରୁଷମାନଙ୍କଠାରେ ଦେଖାଯାଇଥାଏ, ସେପରି ଡିମ୍ବାଶୟ କେବଳ ସ୍ତ୍ରୀମାନଙ୍କଠାରେ ବା ଓଭାରି ସ୍ତ୍ରୀମାନଙ୍କଠାରେ ଦେଖାଯାଇଥାଏ। ବର୍ତ୍ତମାନ ଶୁକ୍ରାଶୟ ତୁମେ ଚିତ୍ରରେ ସେଠି ଦେଖିବ ଯେ ଶୁକ୍ରାଶୟ ପୁରୁଷଠାରେ ଦୁଇଟି କ'ଣ ରହିଥାଏ, ଶୁକ୍ରାଶୟ ଥଳି ରହିଥାଏ। ସେଇ ଦୁଇଟା ଥଳି ଭିତରେ କ'ଣ ରହିଥାଏ, ଦୁଇଟି ଶୁକ୍ରାଶୟ ରହିଥାଏ। ଏବଂ ସେଇ ଯେଉଁ ଶୁକ୍ରାଶୟ କୁହାଗଲା ସେଠି କ'ଣ ଅଛି ନା ଲେଡିକ୍ କୋଷ ଅଛି। କ'ଣ କୋଷ ଅଛି? ଲେଡିକ୍ କୋଷ ରହିଛି। ଏବଂ ସେଇ ଲେଡିକ୍ କୋଷରେ ଗୋଟେ ହରମୋନ୍ କ୍ଷରିତ ହୁଏ ଯାହାକୁ କ'ଣ ବୋଲି କୁହାଯାଏ, ଟେଷ୍ଟୋଷ୍ଟିରନ୍। ତାହେଲେ ଦୁଇଟି ଶୁକ୍ରାଶୟ ଭିତରେ ଦୁଇଟି କ'ଣ ଅଛି, ଲେଡିକ୍ କୋଷ ରହିଛି ଏବଂ ସେଇ ଲେଡିକ୍ କୋଷରୁ କ'ଣ ବାହାରିଥାଏ, ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ଏବଂ ଏଇ ଟେଷ୍ଟୋଷ୍ଟିରନ୍ ହରମୋନ୍ ଯେତେବେଳେ ଗୋଟେ ପୁରୁଷଠାରେ କ୍ଷରିତ ହୁଏ ସେତେବେଳେ ସେଇ ପୁରୁଷଠାରେ କ'ଣ ଗୌଣ ଲିଙ୍ଗୀୟ ଗୁଣ ବା ଲକ୍ଷଣ ଦେଖାଯାଏ, ଅର୍ଥାତ୍ କ'ଣ ନିଶ ଦାଢ଼ି ଉଠିବା, ସ୍ୱର ପାକଳ ହେବା, ମେଲ୍ ଫିମେଲ୍ ଭିତରେ କ'ଣ ହେଇଥାଏ ନା ଆକର୍ଷଣ ଯେଉଁ ଏଇଗୁଡ଼ାକ କ'ଣ ହେଇଥାଏ ଦେଖା ଦେଇଥାଏ। ଏବଂ ଆଉ କ'ଣ ହେଇଥାଏ ନା ଶୁକ୍ରାଣୁର ଉତ୍ପତ୍ତିରେ ସହାୟକ କରିଥାଏ କିଏ? ଏଇ ଶୁକ୍ରାଶୟ। ତାହେଲେ ଏଇ ଶୁକ୍ରାଶୟରୁ କ'ଣ ବାହାରିଥାଏ? ଶୁକ୍ରାଣୁ ବାହାରିଥାଏ। ଯଦି କ'ଣ ହୁଏ ନା ଏଇ କ'ଣ ଟେଷ୍ଟୋଷ୍ଟିରନ୍ ହରମୋନଟା ଅଭାବ ହେବ, କିଏ ଅଭାବ ହେବ? ଏଇ ଟେଷ୍ଟୋଷ୍ଟିରନ୍ ହରମୋନ, ଅର୍ଥାତ୍ ଶୁକ୍ରାଶୟରେ ଯେଉଁ ଅଛି ଦୁଇଟି ଶୁକ୍ରାଶୟ ଲେଡିକ୍ କୋଷ ଅଛି, ସେଠୁ ଯଦି ଟେଷ୍ଟୋଷ୍ଟିରନ୍ ହରମୋନ ଆଉ କ୍ଷରଣ ହେବ ନାହିଁ କିମ୍ବା କମିଗଲା, ତେବେ କ'ଣ ଦେଖାଯିବ? ନପୁଂସକତା ଦେଖାଯାଏ। ବୁଝିହେଲା? ତାପରେ କ'ଣ ନା ସେହିପରି ଡିମ୍ବାଶୟରେ କ'ଣ, ଡିମ୍ବାଶୟଟା କେଉଁଠି ଅଛି ନା ଇଏ ଉଦର ଗହ୍ୱର ବା ପେଟରୁ ଟିକେ ତଳ ଅଂଶରେ କ'ଣ ଅଛି, ଏକ ଯୋଡ଼ା ଅର୍ଥାତ୍ ଦୁଇଟି କ'ଣ ରହିଥାଏ ସ୍ତ୍ରୀମାନଙ୍କର ଡିମ୍ବାଶୟ ରହିଥାଏ। ଏବଂ ଏଇଠୁ ଦୁଇଟା ହରମୋନ, ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟ୍ରନ୍। ତାହେଲେ ଏଇ ଦୁଇଟା ହରମୋନ କ୍ଷରିତ ହୁଏ। ଏବଂ ମନେ ରଖିବ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ବର୍ତ୍ତମାନ କାମ କ'ଣ? ପ୍ରୋଜେଷ୍ଟ୍ରନ୍ର କାର୍ଯ୍ୟ ହେଉଛି ଯେତେବେଳେ ଡିମ୍ବୋଦୟ ହୁଏ, ଡିମ୍ବୋତ୍ସର୍ଗ ହୁଏ, ତାପରେ କ'ଣ ହୁଏ ନା ଡିମ୍ବାଶୟରୁ ସେଇଠି କ'ଣ ହେଇଥାଏ ଯେ କ୍ଷରିତ ହେଇକି ଇଏ କ'ଣ ସୃଷ୍ଟି ହେଇଥାଏ? ପ୍ରୋଜେଷ୍ଟିରନ୍ ହରମୋନ କ୍ଷରିତ ହେଇଥାଏ। ଅର୍ଥାତ୍ ଯେତେବେଳେ ତୁମ ଡିମ୍ବାଶୟରେ କ'ଣ ହୁଏ, ଡିମ୍ବ ଉଦୟ ହୁଏ, ଡିମ୍ବ ଉଦୟ ପରେ କ'ଣ ହୁଏ, ଡିମ୍ବାଶୟରୁ ସେତେବେଳେ କ୍ଷରିତ ହୁଏ ଯେଉଁ ହରମୋନଟା, ସିଏ ହେଉଛି ପ୍ରୋଜେଷ୍ଟିରନ୍। ତାପରେ ଦେଖ ଇଷ୍ଟ୍ରୋଜେନ୍, ବର୍ତ୍ତମାନ ଏଇ ଯେଉଁ ଇଷ୍ଟ୍ରୋଜେନ୍ ଯଦି ଗୋଟେ ନାରୀଠାରେ କ'ଣ ହୁଏ, କ୍ଷରଣ ହୁଏ, ତେବେ ତାଠାରେ କ'ଣ ହୁଏ, ସ୍ତ୍ରୀ ଗୌଣ ଲିଙ୍ଗୀୟ ଗୁଣ ଦେଖାଯାଏ, ଅର୍ଥାତ୍ କ'ଣ ତା ସ୍ୱର ନରମ ହେବ ଏବଂ ଲାଜ ଗୁଣ ଇତ୍ୟାଦି ସବୁ କ'ଣ ହେଇଥାଏ, ଦେଖାଦେଇଥାଏ। ଏଇଟା ହେଉଛି କ'ଣ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ। ଆଉ କ'ଣ ହୁଏ ନା ଏଇ ହରମୋନଟା ଇଷ୍ଟ୍ରୋଜେନ୍ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ। କାହିଁକି ନା ଯେତେବେଳେ ଗର୍ଭାବସ୍ଥାରେ ଏଇ ହରମୋନଟା କ୍ଷରଣ ହୋଇ ଅନେକ ସାହାଯ୍ୟ କରିଥାଏ, ତେଣୁ ବା ଗର୍ଭଧାରଣରେ ସାହାଯ୍ୟ କରିଥାଏ, ସେଥିପାଇଁ ଏହାକୁ କୁହାଯାଏ ଗର୍ଭାବସ୍ଥାର ହରମୋନ। ତ ଇଏ ହେଲା କ'ଣ ଶୁକ୍ରାଶୟ, ଇଏ ଗଲା ଡିମ୍ବାଶୟ। ବର୍ତ୍ତମାନ ଯେତେବେଳେ କ'ଣ ହେଇଥାଏ ନା ଶୁକ୍ରାଣୁ ଏବଂ ଡିମ୍ବାଣୁ ମିଶିକି କ'ଣ କରିଥାନ୍ତି, ଗୋଟେ ଜାଇଗୋଟ ଗଠନ କରିଥାନ୍ତି ବା ପେଟ ଭିତରେ ଗୋଟେ ଶିଶୁଟିଏ କ'ଣ ହେଇଥାଏ, ସୃଷ୍ଟି ହେଇଥାଏ। ଏବଂ ତାପରେ କ'ଣ ହୁଏ, ଧୀରେ ଧୀରେ ସେ ମା ପେଟରେ ସେ ବିକଶିତ ହୋଇଥାଏ। ଏବଂ ଯେତେବେଳେ ବିକଶିତ ହେଇଥାଏ, ସେତେବେଳେ ବିକଶିତ ହେଇସାରିଲା ପରେ ମା ଏବଂ ଗର୍ଭସ୍ଥ ଶିଶୁ, ତାହେଲେ ମା ଏବଂ ଭିତରେ ଶିଶୁ ରହିଥାଏ ଏବଂ ସେଇ ଭିତରେ କ'ଣ ହେଇଥାଏ, ମା ଏବଂ ଶିଶୁ ଭିତରେ ଯେଉଁ ମଝିରେ ଉପରେ ଗୋଟେ ଜାଲି ସଦୃଶ ରହିଥାଏ, ସେଇ ଜାଲିଟାକୁ କ'ଣ ବୋଲି କୁହାଯାଏ, ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ବୋଲି କୁହାଯାଏ। ଅର୍ଥାତ୍ ଇଏ ମନେ କରୁଛ ମାର ଉଦର ପେଟ, ପେଟ ଭିତରେ ଏଇଠି କ'ଣ ଅଛି ନା ଶିଶୁଟି ଅଛି ଏଇଠି। ବର୍ତ୍ତମାନ ଏଇ ହେଉଛି ପେଟ ବା ଉଦର ଏବଂ ତା ଭିତରେ କିଏ ଅଛି, ଶିଶୁ ଅଛି। ବର୍ତ୍ତମାନ ଏଇଠି ଯେଉଁ ଅଛି ଆବରଣଟା, ସେଇଟା କ'ଣ ବୋଲି କୁହାଗଲା, ପ୍ଲାସେଣ୍ଟା ବା ଭ୍ରୂଣବନ୍ଧ ବୋଲି କୁହାଗଲା। ତାହେଲେ ଇଏ ହେଉଛି ଏକ ଜୈବ ସଂଯୋଗ। ତାପରେ ଏଇଠି ଟିକେ ଭଲକି ଦେଖ, ଏଇଠି ଗୋଟେ ହରମୋନ ରହିଥାଏ। ଯେତେବେଳେ ଗୋଟେ ଜଣେ କ'ଣ ହେଉଛି ନା ଗର୍ଭଧାରଣ କରୁଛି, ଅର୍ଥାତ୍ ସେ କ'ଣ ହେଉଛି ନା ପେଟରେ ଶିଶୁଟିଏ ରହୁଛି, ସେତେବେଳେ କ'ଣ ହେଇଥାଏ ନା ମୂତ୍ର ସହିତ ମିଶି ଏକ ହରମୋନ କ'ଣ ହେଇଥାଏ, ବାହାରକୁ ବାହାରିଥାଏ। ସେଇଟା ହେଉଛି ଦେଖ CGH, ଅର୍ଥାତ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। ଏକ ହରମୋନ କ୍ଷରିତ ହୋଇଥାଏ। ସେଇ ହରମୋନଟା କେଉଁଠି ମିଶିଯାଏ, ମୂତ୍ରରେ ମିଶିଯାଏ। ତେଣୁ ଯେତେବେଳେ ୟୁରିନ୍ ଟେଷ୍ଟ କରାଯାଏ ବା ମୂତ୍ରଟାକୁ ପରୀକ୍ଷା କରାଯାଏ ଜଣେ ଗର୍ଭ ଅଛି କି ନାହିଁ, ତାହେଲେ ଏଇ ମୂତ୍ରରୁ ଜାଣିପାରନ୍ତି ଯେ ସେ କ'ଣ ବା ଉଦର ଘରେ କ'ଣ ଅଛି ବା ତୁମ ଗର୍ଭାଶୟରେ ନା ଗର୍ଭ ସଞ୍ଚାର ହେଇଛି ବୋଲି ଜଣାଯାଏ, ବା ୟାକୁ କୁହାଯାଏ ପ୍ରେଗନେନ୍ସି ଟେଷ୍ଟ ବା ଗର୍ଭ ସଞ୍ଚାର ନିର୍ଣ୍ଣୟକ ପରୀକ୍ଷା। ହେଲା ନା ସେଠି କ'ଣ ନା ମୂତ୍ରରେ କ'ଣ ବାହାରିବ ସେତେବେଳେ ନା ଏଇ CGH ହରମୋନଟା ବାହାରିବ, ଯେତେବେଳେ ଜଣେ କ'ଣ ଥିବ ନା ଗର୍ଭଧାରଣ କରିଥିବ। ତ ବର୍ତ୍ତମାନ କ'ଣ ହେଉଛି, ଏଇ ହରମୋନ ଗୁଡ଼ିକ କ୍ଷରିତ ହେଉଛି, ପୁଣି ବନ୍ଦ ହେଉଛି। ତା ଅର୍ଥ ନୁହେଁ ଯେ ହରମୋନ କ୍ଷରଣ ହେବାରେ ଚାଲିଥାଏ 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 କି ଚାଲେ ନାହିଁ। ତ ଏଗୁଡ଼ାକ ସବୁ କିଏ କଣ୍ଟ୍ରୋଲ କରେ ମୁଁ କହିଥିଲି ନା ସିଏ ହେଉଛି କ'ଣ ପିଟୁଟାରୀ ଗ୍ଲାଣ୍ଡ, ଇଏ କଣ୍ଟ୍ରୋଲ କରେ। ଏବଂ ୟାକୁ କିଏ କଣ୍ଟ୍ରୋଲ କରେ ନା ହାଇପୋଥାଲାମସ୍। କିଏ କରେ? ହାଇପୋଥାଲାମସ୍। ତେଣୁ ଏଇଟା ମନେ ରଖିବ, ଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ମାଷ୍ଟର ଗ୍ଲାଣ୍ଡ। ତାହେଲେ ଏଇ ଯେଉଁ ପିଟୁଟାରୀ ଗ୍ଲାଣ୍ଡ ଅଛି ୟାକୁ କଣ୍ଟ୍ରୋଲ କରୁଛି ହାଇପୋଥାଲାମସ୍, ଏବଂ ପିଟୁଟାରୀ ଗ୍ଲାଣ୍ଡ ବାକି ସବୁ ହରମୋନ କ୍ଷରଣକୁ କ'ଣ କରୁଛି, କଣ୍ଟ୍ରୋଲ କରୁଛି। ତାହେଲେ ଦେଖ ଏଇ ହରମୋନ କ୍ଷରଣଟା କଣ୍ଟ୍ରୋଲ କେମିତି ହୁଏ, ଗୋଟେ ନିୟନ୍ତ୍ରଣ ଏବଂ ସମନ୍ୱୟ କେମିତି ହୁଏ। ମନେ କରାଯାଉ ତୁମର ଗୋଟେ ହରମୋନ କ୍ଷରଣ ହେବାର ଲାଗି ହିଁ ଥାନ୍ତା ଜୀବନ ଯାକ ଏବଂ ବଢ଼ି ବଢ଼ି ସେ ଚାଲିଥାନ୍ତା, କିନ୍ତୁ ସେମିତି ହୁଏ ନାହିଁ। ଯେତେବେଳେ ଦରକାର ହୁଏ ଯେତିକି କ୍ଷରଣ ହୁଏ, ପୁଣି ଦରକାର ଯେତେ ଆବଶ୍ୟକତା ପୂରଣ ହେଇଗଲେ ପୁଣି ଆଉ ଥରେ କ୍ଷରଣ ବନ୍ଦ ହେଇଯାଏ। ତ ସେଇଟାକୁ କ'ଣ ବୋଲି କୁହାଯାଏ ନା ଫେରନ୍ତା ସଂକେତ ବୋଲି କୁହାଯାଏ। ତ ସେଇଟା କେମିତି ହୁଏ ଦେଖ, ୟାକୁ ଆମେ କ'ଣ ବୋଲି କହିଲେ, ଫେରନ୍ତା ସଂକେତ ନିୟନ୍ତ୍ରଣ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ। ଫିଡ଼ବ୍ୟାକ୍ କଣ୍ଟ୍ରୋଲ ଏଇ ଜିନିଷଟା ଟିକେ ଭଲକି ବୁଝ ଯେ ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ ବୁଝାଉ କହିଲେ ଏଠି କ'ଣ କ୍ୱେଶ୍ଚନ୍ ଆସିବ। ଯେମିତି ଗୋଟେ ଉଦାହରଣ ନେଇ ମୁଁ ବୁଝାଉଛି, ରକ୍ତରେ କ'ଣ ରହିଛି, ଥାଇରକ୍ସିନ୍ ରହିଛି, ବୁଝିହେଲା। ବର୍ତ୍ତମାନ ଯଦି ଏଇ ରକ୍ତରେ ଥାଇରକ୍ସିନ୍ର ପରିମାଣଟା କମିଗଲା ମାନେ କ'ଣ ହୁଏ, ଇଏ ହେଉଛି ପିଟୁଟାରୀ ସବୁ ଗ୍ଲାଣ୍ଡର କଣ୍ଟ୍ରୋଲରେ ଅଛି ଥାଇରକ୍ସିନ୍ ବା ଥାଇରଏଡ଼ ଗ୍ରନ୍ଥିରୁ ଆସିଥାଏ ଥାଇରକ୍ସିନ୍। ତାହେଲେ ବର୍ତ୍ତମାନ ଏଇ କଥାଟା କିଏ ଜାଣିଲା, ହାଇପୋଥାଲାମସ୍ ପ୍ରଥମେ ଜାଣିବ। ହାଇପୋଥାଲାମସ୍ ଯେତେବେଳେ ଜାଣିଲା, ହାଇପୋଥାଲାମସ୍ରେ ଦୁଇଟା ହରମୋନ୍ ଅଛି ତୁମକୁ କୁହାହେଇଛି, ଗୋଟେ ହେଉଛି କ'ଣ ରିଲିଜିଂ ହରମୋନ୍, ଆଉ ଗୋଟେ ହେଉଛି କ'ଣ ଇନହିବିଟିଂ ହରମୋନ୍। ତାହେଲେ ଗୋଟେଟା ହେଉଛି କ'ଣ ହରମୋନ୍ କ୍ଷରଣ କରିବାରେ, ଭଲ କି ବୁଝ, ହରମୋନ୍ କ୍ଷରଣ କରିବାରେ ସାହାଯ୍ୟ କରେ, ଆଉ ଗୋଟେଟା ହେଉଛି ଇନହିବିଟିଂ ହରମୋନ୍, ସିଏ କ'ଣ କରେ, ହରମୋନ୍ କ୍ଷରଣ ବନ୍ଦ କରିବାରେ ସାହାଯ୍ୟ କରେ। ତ ବର୍ତ୍ତମାନ ଯଦି ଥାଇରକ୍ସିନ୍ ତୁମର ଅଭାବ ହେଲା, ତାହେଲେ କହିଲ ଦେଖି, ତାହେଲେ ସେଇଠି କ'ଣ ହେବ ନା ରିଲିଜିଂ ହରମୋନ୍ ବା ହରମୋନ୍ କ୍ଷରଣ କରିବା ପାଇଁ ହାଇପୋଥାଲାମସ୍ ନିର୍ଦ୍ଦେଶ ଦେବ କାହାକୁ ନା ଏଇ ରିଲିଜିଂ ହରମୋନ୍। ତାହେଲେ ଏଇ କ୍ଷରଣ ଯିଏ କରିଥାଏ, ବର୍ତ୍ତମାନ ଇଏ ୟାକୁ ନିର୍ଦ୍ଦେଶ ଦେଲା, ବର୍ତ୍ତମାନ ଇଏ କ'ଣ କରିବ, ଥାଇରକ୍ସିନ୍ଟା କେଉଁଠୁ ସୃଷ୍ଟି ହୁଏ, ଥାଇରଏଡ଼ରୁ ହୁଏ। ତେଣୁ ହାଇପୋଥାଲାମସ୍ ତ କିଏ କାର୍ଯ୍ୟ କରେ ନା ପିଟୁଟାରୀ କାର୍ଯ୍ୟ କରେ। ତେଣୁ ରିଲିଜିଂ ହରମୋନ୍ ସିଏ ପହଞ୍ଚିବ କେଉଁଠିକି? ପିଟୁଟାରୀକୁ କହିବ ଯେ କ'ଣ କରିବାର ଅଛି ନା ଥାଇରୋକ୍ସିନ୍ ହରମୋନ୍ କ୍ଷରଣ କରିବାର ଅଛି। ବର୍ତ୍ତମାନ ଥାଇରୋକ୍ସିନ୍ ହରମୋନ୍କୁ କିଏ କଣ୍ଟ୍ରୋଲ କରେ? ତାକୁ ଯିଏ କଣ୍ଟ୍ରୋଲ କରୁଥିଲା, ତାକୁ କିଏ କଣ୍ଟ୍ରୋଲ କରୁଥିଲା? TCS, thyroid stimulating hormone. ତୁମେ ୟା ପୂର୍ବରୁ ପଢ଼ିଛ। ଇଏ କ'ଣ କରେ ନା ଏଇ ଥାଇରୋକ୍ସିନ୍, ଥାଇରଏଡ଼ରୁ ଯେଉଁ ଥାଇରୋକ୍ସିନ୍ କ୍ଷରିତ ହୁଏ, ତାକୁ ଇଏ କଣ୍ଟ୍ରୋଲ କରେ। କିଏ? TCS। ତେଣୁ ଇଏ ସେଇ ଥାଇରୋକ୍ସିନ୍ କଥା ଯିଏ ବୁଝେ, ଥାଇରୋକ୍ସିନ୍ କଥା କିଏ ବୁଝେ ନା TCS। ତାକୁ ଯାଇକି କହିବ, ପିଟୁଟାରୀ କହିବ ବା ନିର୍ଦ୍ଦେଶ ଦେବ ଯେ କ'ଣ ହେବ ନା ଥାଇରଏଡ଼ ଗ୍ରନ୍ଥିରୁ ଥାଇରୋକ୍ସିନ୍ ହରମୋନ୍ କ୍ଷରଣ ହେବା ଆବଶ୍ୟକ। ତେଣୁ TCS କ'ଣ କରିବ? ଥାଇରଏଡ଼କୁ କହିବ ଯେ ତୋ ଗ୍ରନ୍ଥିରୁ ସିଏ କ'ଣ କରିବ ନା ସେ ହରମୋନ୍ଟି କ୍ଷରଣ କର। ତେଣୁ ଥାଇରଏଡ଼କୁ ସିଏ ମେସେଜ ଦେବ। ତେଣୁ ଥାଇରଏଡ଼ ତାପରେ କ'ଣ କରିବ? ଥାଇରୋକ୍ସିନ୍ ହରମୋନ୍ କ୍ଷରଣ କରିବ। ବୁଝିହେଲା? ତେଣୁ ଏମିତି ଗୋଟେ ଫିଡ଼ବ୍ୟାକ୍ ଯୋଗୁଁ ତାହେଲେ ଜଣେ ଆଉ ଜଣକୁ ସମ୍ବାଦ ଦେଇଥିବା ଯୋଗୁଁ ଗୋଟେ ନିୟନ୍ତ୍ରଣଟି ରହିଥାଏ। ତେଣୁ ୟାକୁ କୁହାଯାଏ ଫେରନ୍ତା ସଂକେତ ନିୟନ୍ତ୍ରଣ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ ବୋଲି କୁହାଯାଏ। ଠିକ୍ ଅଛି, ସମ୍ପୂର୍ଣ୍ଣ ବୁଝି ଯାଇଥିବ ମୋ ଆଶା। ତ ଯେଉଁଠି ଯେଉଁଗୁଡ଼ା ବୁଝି ହେଉନି, ତୁମେ ତାହେଲେ କ'ଣ କରିବ ନା କମେଣ୍ଟ କରିପାର କିମ୍ବା ପଚାରିପାର ଯେ ଏଇ ଜାଗାରେ ବୁଝି ହେଲା ନାହିଁ, କିମ୍ବା ଯଦି ବୁଝି ହେଉନି ପୁନର୍ବାର ଭିଡ଼ିଓଟିକୁ ଦେଖିବ। ଠିକ୍ ଅଛି, ତୁମ ପାଇଁ ଘର ପାଠ ରହିଲା, ଯେହେତୁ ବିଷୟଟି କମ୍ପ୍ଲିଟ୍ ହେଇଯାଇଛି, ତେଣୁ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ତୁମେମାନେ କରିବ। ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।